ବର୍ତ୍ତମାନ ସମୟରେ ବି ପାଠ ପଢ଼ୁଛନ୍ତି, ଯେଉଁମାନେ କ୍ଲାସ୍ 6ରୁ, ଏମିତି ବି କ୍ଲାସ୍ 1ରୁ ବି ଯେଉଁମାନେ ପାଠ ପଢ଼ୁଛନ୍ତି, ପିଜି, ଡିଗ୍ରୀ, ଯିଏ ଯେଉଁ କୋର୍ସ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ମୁଁ ଗୋଟେ ସ୍କଲାରସିପ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ୟାକୁ ଭେରିଫାଇ କରିବେ, ଭଲସେ ଦେଖିବେ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। କାହିଁକି ନା କ୍ଲାସ୍ 6ରୁ +2, +3, ପିଜି ଏସବୁ କୋର୍ସ ପାଇଁ ବର୍ତ୍ତମାନ ଗୋଟେ ସ୍କଲାରସିପ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ଦେବ ଏବଂ ସମସ୍ତେ ଆବେଦନ କଲେ ଏଥିରେ ସମସ୍ତଙ୍କୁ 30,000 ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ମିଳିଯିବ। ଏବଂ ଏହାର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତାହେଲେ 31 ଡିସେମ୍ବର ଶେଷ ତାରିଖ ରହିଛି ଏବଂ ବର୍ତ୍ତମାନ ଏହାକୁ ଆବେଦନ କରାଯାଉଛି, ପିଲାମାନେ ଆବେଦନ କରୁଛନ୍ତି। ତେଣୁ ଆପଣମାନେ ଯଦି ଆବେଦନ କରିନାହାନ୍ତି, ଆବେଦନ କରିଦିଅନ୍ତୁ। ତ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେଣୁ କ୍ଲାସ୍ 6ରୁ +2, +3, ପିଜି, ITI, diploma, ଯିଏ ଯେଉଁ କୋର୍ସ କରୁଛ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କାହିଁକିନା ଏ ସ୍କଲାରସିପ୍ ସେଇ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ହାୟର ଷ୍ଟଡି ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଇଏ ସ୍କଲାରସିପ୍ ଆପଣମାନଙ୍କର ଗୋଟେ ବ୍ୟାଙ୍କ ତରଫରୁ ହିଁ ଦିଆଯାଉଛି, ଯେଉଁଟାକି HDFC bank ପରିବର୍ତ୍ତନ ECSS programme 2024-25 session ପାଇଁ ଏବଂ ୟାଙ୍କର ସ୍କଲାରସିପ୍ର ରେଞ୍ଜ ରହିଛି 75,000 ପର୍ଯ୍ୟନ୍ତ ସ୍କଲାରସିପ୍ ଦେଉଛନ୍ତି। ଏବଂ ଇଏ ସାଇଟ୍ ଯେଉଁଟାକି ବଡି ଫର୍ ଷ୍ଟଡି ସାଇଟ୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ଯେଉଁଥିରେ କି ଏଇ ସ୍କଲାରସିପ୍ଟି HDFC bank ତରଫରୁ ପରିବର୍ତ୍ତନ ଯେଉଁ ପ୍ରୋଗ୍ରାମ ରହିଛି, ତା ଥ୍ରୋରେ ଏମାନେ ସ୍କଲାରସିପ୍ ଦେଉଛନ୍ତି। ତ ପ୍ରଥମ ସ୍କଲାରସିପ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ ସ୍କଲାରସିପ୍ ଯେଉଁ ରହିଛି, ଏଠି ଆପଣମାନେ ଦେଖିପାରିବେ, the student must be pursuing post graduate courses, general courses such as M.Com। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି ଦେଖନ୍ତୁ। ଏ ସ୍କଲାରସିପ୍ ଯେଉଁ ପିଲାମାନେ ପୋଷ୍ଟ ଗ୍ରାଜୁଏଟ୍ର ଯେଉଁ ପିଲାମାନେ ଅଛନ୍ତି, ଠିକ୍ ଅଛି, ସେଇ ପିଲାମାନେ ୟାକୁ ଆବେଦନ କରିପାରିବେ ଏବଂ ଏଥିରେ ତାଙ୍କର ଯେଉଁ କୋର୍ସର ଯେଉଁ ସରି ଯେଉଁ ସ୍କଲାରସିପ୍ର ଯେଉଁ ଟଙ୍କା ରହିଛି, 35,000 ଟଙ୍କା ସେମାନେ ପାଇବେ। ଠିକ୍ ଅଛି, ଏ ସ୍କଲାରସିପ୍ ଆପଣମାନେ ଆବେଦନ କଲେ ମିଳିବ। ଏବଂ ଭ୍ୟୁ ଡିଟେଲ୍ସରେ ଆମେ ଯଦି କ୍ଲିକ୍ କରିବା, ଭ୍ୟୁ ଡିଟେଲ୍ସରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, the student must be pursuing post graduate course। ଆପଣ ଗ୍ରାଜୁଏସନ୍ ପରେ ଯେକୌଣସି କୋର୍ସ କରୁଥିବେ, ଠିକ୍ ଅଛି। ଆଉ ପ୍ରଫେସନାଲ୍ କୋର୍ସ ଯେମିତିକି ଆପଣ MTech, MBA etcetera ଯଦି କରୁଥିବେ ବା MCom, MA, ପିଜି ଯଦି କରୁଥିବେ, ତାହେଲେ ଆପଣମାନେ ଏ ସ୍କଲାରସିପ୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଭାବୁନାହାନ୍ତି ଯେ +2 ପିଲାମାନେ ପାଇବେ କି ନାହିଁ, +3 ପିଲାମାନେ ନିଶ୍ଚିତ ଭାବରେ ପାଇବେ। ୟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ୱେଟ୍ କରନ୍ତୁ। ତ ଇଏ ବର୍ତ୍ତମାନ ପିଜି ପିଲାମାନଙ୍କର, ଯେଉଁମାନେ କି ଗ୍ରାଜୁଏସନ୍ ପରେ ଯେଉଁ ଯେଉଁ କୋର୍ସ କରିଛନ୍ତି, ସେମାନେ ପାଇବେ। ଆଉ ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ ଅଧିକ ହୋଇନଥିବ ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍, ସେ ଲାଷ୍ଟ ଏକ୍ଜାମ୍ର ଯେଉଁ ମାର୍କ ଯେଉଁ ରହିଛି ଆପଣଙ୍କର 55% ହେଇଥିବା ଦରକାର। ଠିକ୍ ଅଛି, ତେବେ ଯାଇ ଆପଣମାନେ ଏ ସ୍କଲାରସିପ୍ ପାଇପାରିବେ। ଏଠି କହି ରଖୁଛି, ଯଦି ଆପଣ ଜେନେରାଲ ପୋଷ୍ଟ ଗ୍ରାଜୁଏଟ୍ ଯଦି କରୁଛନ୍ତି, ଠିକ୍ ଅଛି, ଯଦି ଆର୍ଟ୍ସରେ ଯେକୌଣସି ସେ MIL Odia ଉପରେ ପିଜି କରନ୍ତୁ ବା ଇକୋନୋମିକ୍ସ ଉପରେ, ହିଷ୍ଟ୍ରି ଉପରେ, ଫିଜିକ୍ସ, କେମିଷ୍ଟ୍ରି, ଏମିତି ନର୍ମାଲି ଆପଣ ଯେଉଁ କରୁଛନ୍ତି ପିଜି, ତ ସେଥିରେ ଆପଣଙ୍କୁ ମାତ୍ର 35,000 ରୁପିଜ୍ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆପଣ ପ୍ରଫେସନାଲ୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ 75,000 ରୁପିଜ୍ ମିଳିଯିବ। ଠିକ୍ ଅଛି, ତ ଇଏ ରହିଲା ଆପଣଙ୍କ ପାଇଁ। ଆଉ ଡକୁମେଣ୍ଟ କଥା କହିବା, passport size photo, previous year marksheet, ଯେଉଁଟାକି 2023-24 ସେସନ୍ର, ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦେଇପାରିବେ, ଭୋଟର ID card ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ଆଉ କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଆପଣ ଆଡ଼ମିସନ୍ କରିଛନ୍ତି ବୋଲି ତା'ର ଗୋଟେ ପ୍ରୁଫ୍ ଦେବେ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ର ଜେରକ୍ସ, ଅଦରୱାଇଜ୍ ଆପଣ କ୍ୟାନସେଲ୍ ଚେକ୍ ମଧ୍ୟ ଦେଇପାରିବେ। ଠିକ୍ ଅଛି, ଆଉ ଇନକମ୍ ପ୍ରୁଫ୍ ଦେବେ, କାହିଁକିନା ଆପଣଙ୍କର 2.5 ଲକ୍ଷରୁ ଅଧିକ ହେଲେ ଆପଣଙ୍କୁ ମିଳିବ ନାହିଁ। ଇନକମ୍ ପ୍ରୁଫ୍ ଇସ୍ୟୁଡ଼ ବାଇ ଆପଣଙ୍କର ତହସିଲଦାର ପାଖରୁ ମଧ୍ୟ ଇସ୍ୟୁ ହେଇଥିବା ଦରକାର। ଠିକ୍ ଅଛି, ପ୍ରୁଫ୍ ଅଫ୍ ଫ୍ୟାମିଲି ବା ପର୍ସନାଲ୍ କ୍ରାଇସିସ୍ ଯଦି ଅଛି, ତାହେଲେ ଆପଣ ସେସବୁ ଡକୁମେଣ୍ଟ ମଧ୍ୟ ଦେଇପାରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ +3 କରୁଛନ୍ତି, ଠିକ୍ ଅଛି, ଯେଉଁ ପିଲାମାନେ +3 କରୁଛନ୍ତି, ସେମାନେ ପାଇବେ 30,000 ଟଙ୍କା। ଦେଖନ୍ତୁ, the student must be pursuing graduation courses, general course such as BCom, BA ଏସବୁ ଯଦି ଆପଣ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ। କେତେ? 30,000 ଟଙ୍କା। ଠିକ୍ ଅଛି, ଯାହାକୁ ଆମେ ଅଣ୍ଡର ଗ୍ରାଜୁଏଟ୍ ବୋଲି କହୁଛୁ। ତେଣୁ ଦେଖନ୍ତୁ, ଭ୍ୟୁ ଡିଟେଲ୍ସରେ ମୁଁ କ୍ଲିକ୍ କରିବି। ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ। ଏଠି ଆପଣ ଯଦି BA କରୁଛନ୍ତି, BCA ଯଦି କରୁଛନ୍ତି, BSc କରୁଛନ୍ତି, ଆଉ ଯଦି ପ୍ରଫେସନାଲ୍ କୋର୍ସ ଯଦି କରୁଛନ୍ତି, BTech, MBBS, LLB, ଠିକ୍ ଅଛି, ନର୍ସିଂ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ 30,000 ଟଙ୍କା ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ବେନିଫିଟ୍ ଦେଖନ୍ତୁ, ଏଠି ଦିଆହେଇଛି, ଯଦି ଆପଣ ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ 50 ମିଳିବ। ଆଉ ଜେନେରାଲ ଅଣ୍ଡର ଗ୍ରାଜୁଏଟ୍ ଯଦି କରୁଛନ୍ତି ବା +3 ଯଦି କରୁଛନ୍ତି, ଆପଣଙ୍କୁ 30,000 ଟଙ୍କା ମିଳିବ। ଏଥିପାଇଁ ସେଇ ଡକ୍ୟୁମେଣ୍ଟ ମଧ୍ୟ ସେମିତି ସେମ୍ ରହିଛି। ଆପଣଙ୍କର ଇନକମ୍ ପ୍ରୁଫ୍ ଆପଣଙ୍କର ଯେଉଁ ରହିଛି, ତା ତ ଏଠି ଦେଇନାହିଁ, କିନ୍ତୁ ଆପଣଙ୍କର ଡକ୍ୟୁମେଣ୍ଟ ଅନୁସାରେ ମୁଁ କହିବି, ଆପଣଙ୍କର passport size photo, previous year ଏକ୍ଜାମ୍ର ମାର୍କସିଟ୍, ଆଧାର କାର୍ଡ଼ ଦରକାର, କରେଣ୍ଟ ଇୟର୍ର ଯେଉଁ ଆଡ଼ମିସନ୍ ପ୍ରୁଫ୍ ଦରକାର, ଆପ୍ଲିକାଣ୍ଟ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ ଦରକାର, ଇନକମ୍ ସାର୍ଟିଫିକେଟ୍ର ଯେଉଁ ଜେରକ୍ସ ମଧ୍ୟ ଦରକାର। ଏସବୁ ଦେଇକି ଆପଣମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଇଏ ହେଉଛି +3 ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଜାଣିଗଲେ +3। ବର୍ତ୍ତମାନ ଚାଲନ୍ତୁ +2 ପିଲାମାନଙ୍କ ପାଇଁ ଦେଖିବା, +2 ପିଲାମାନେ କେଉଁ ସ୍କଲାରସିପ୍ ପକାଇ ପାରିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, the student must be currently study in classes class 1 to 12। ଦେଖନ୍ତୁ, ମୁଁ କ୍ଲାସ୍ 6ରୁ ଲେଖିଛି, କିନ୍ତୁ ଆପଣଙ୍କର କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ, ଅର୍ଥାତ୍ କ୍ଲାସ୍ 1ରୁ +2 ପର୍ଯ୍ୟନ୍ତ ଯେଉଁ ପିଲାମାନେ ପଢ଼ୁଛନ୍ତି ବା ଆପଣ ଯଦି ଡିପ୍ଲୋମା, ITI ଯଦି କରୁଛନ୍ତି, ବର୍ତ୍ତମାନ ଆମେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିଦେବା। ଏଥିରେ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା, ITI, polytechnic course ଯଦି କରୁଛନ୍ତି, both private, government, government aided school ଏସବୁରେ ଯଦି କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କୁ 30,000 ଟଙ୍କା ମିଳିଯିବ। ଠିକ୍ ଅଛି, 30,000 ଟଙ୍କା ମିଳିଯିବ। ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍, 2.5 ଲକ୍ଷରୁ ଇନକମ୍ ଅଧିକ ହୋଇନଥିବ ନିଜର ପରିବାରର। ତାପରେ ଦେଖନ୍ତୁ, ଏଠି ବେନିଫିଟ୍ କଥା ଯଦି କହିବା, ଦେଖନ୍ତୁ, କ୍ଲାସ୍ 1ରୁ କ୍ଲାସ୍ 6 ପର୍ଯ୍ୟନ୍ତ ଆପଣଙ୍କୁ 15,000 ଟଙ୍କା ମିଳିବ। ଯେଉଁ ପିଲାମାନେ କ୍ଲାସ୍ 1ରୁ କ୍ଲାସ୍ 6 ଭିତରେ ଅଛନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ଯେଉଁମାନେ ଦେଖନ୍ତୁ, କ୍ଲାସ୍ 7ରୁ +2 ପର୍ଯ୍ୟନ୍ତ, କ୍ଲାସ୍ 7ରୁ +2 diploma, ITI, polytechnic student ଯେଉଁମାନେ ଅଛନ୍ତି, ସେମାନେ 18,000 ଟଙ୍କା ପାଇବେ। ଠିକ୍ ଅଛି, ସେମାନେ କେତେ ପାଇବେ? 18,000 ଟଙ୍କା ପାଇବେ। ତ ଇଏ ଆପଣମାନଙ୍କର ରହିଛି, ଯେଉଁମାନେ କି +2 କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ରହିଛି। ତେଣୁ +2 ପିଲାମାନେ ମଧ୍ୟ ଏଠି ପାଇଯିବେ। ତ ଏଥିରେ ଆପଣଙ୍କୁ +2 ପିଲାମାନଙ୍କୁ 18,000 ଟଙ୍କା ଏବଂ ଯେଉଁମାନେ 1ରୁ 6 ପର୍ଯ୍ୟନ୍ତ ଅଛନ୍ତି, ସେମାନେ 15,000 ଟଙ୍କା ପାଇବେ। ଏଥିରେ ଡକ୍ୟୁମେଣ୍ଟ ମଧ୍ୟ ସେଇ ରହିଛି, passport size photo, marksheet, identity proof ପାଇଁ ଆଧାର କାର୍ଡ଼, କରେଣ୍ଟ ଇୟର୍ ଆଡ଼ମିସନ୍ର ପ୍ରୁଫ୍। ତାପରେ ଦେଖନ୍ତୁ, ଆପଣଙ୍କର income proof, income certificate, income proof issued by tehsildar ବା ଆପଣ ଏଫିଡେଭିଟ୍ ମଧ୍ୟ ଦେଇପାରିବେ। ଆଉ ଫ୍ୟାମିଲି ଇନକମ୍ର ଯେଉଁ କିଛି କ୍ରାଇସିସ୍ ପାଇଁ ଯଦି ଯାହା ଡକ୍ୟୁମେଣ୍ଟ ଅଛି, ଆପଣ ଏଠି ସବମିଟ୍ କରିପାରିବେ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିକି, ଯଦି ଆପଣ ଏଇ ସ୍କଲାରସିପ୍କୁ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଜଷ୍ଟ କେବଳ ଏଇ ଆପ୍ଲାଏ ବଟନରେ କ୍ଲିକ୍ କରନ୍ତୁ ଆଉ ପ୍ରଥମେ ରେଜିଷ୍ଟର କରିବେ, ତାପରେ ଆପ୍ଲାଏ କରିବେ। କେମିତି ନା ଆପଣଙ୍କର ଯେତେବେଳେ ରେଜିଷ୍ଟର କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ID password generate ହେଇଯିବ। ତାପରେ ଆପଣ ଆପ୍ଲାଏ ନାଉରେ କ୍ଲିକ୍ କରିକି ଲଗ୍ଇନ୍ ସେକ୍ସନରେ ଆପଣଙ୍କର ID password ଦେଇକି ୟାକୁ ଆବେଦନ କରିପାରିବେ। ଠିକ୍ ଅଛି, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।